ବହୁତ ଖୁସି। ମୋ ବୟଫ୍ରେଣ୍ଡ କହିଛି ମୋ ପାଇଁ ଆଣିଦବ ଆଇଫୋନ୍ ଲୋ, ଆଇଫୋନ୍ କିଣିଦବ ବୋଲି କହିଛି ଲୋ। ମୁଁ ଚାଷୀ ଘର ପୁଅ, ଗାମୁଛା ଭିଡ଼ିକି ସତ ମୁଁ କହୁଛି ବେବି, ଆମ ବାଦାମ ବିକିରି ହେଲେ ତତେ ଆଇଫୋନ କିଣିଦେବି। ଆଲୋ, ମୋର ବିଶ୍ୱାସ ହଉନି, ମୋ ପାଇଁ ଆଇଫୋନ ଦେବ। କେତେ ଖୁସି ମୁଁ। ଆଇଫୋନ ଧରିବି, ମୁଁ ଆଇଫୋନ ଧରିବି, ମୁଁ ଫୋନ ଧରିବି। ଆମ ଗାଁରେ ବି କେହି ଧରିନଥିବେ। ମୋ ସାଙ୍ଗମାନଙ୍କୁ ତା ହଜବେଣ୍ଡ ମାନେ କୁଆଡ଼େ ଦେଇନଥିବେ ଆଇଫୋନ୍। ମୋ ବୟଫ୍ରେଣ୍ଡ ଦେବ ମୋତେ ଆଇଫୋନ୍। କାହାକୁ କହିବିନି, କାହାକୁ କହିବିନି। ସିଏ ଯଦି ଆକୁ ପଟେଇକି ନେଇଯିବ, କାହାରି କହିବିନି ନା। ଗେଲୁ ମେଲୁ ନିତା ମିତା କାହାରିକି ବି କହିବିନି। ସେମାନେ ଯଦି ଶୁଣିଦେବେ, ଆକୁ ଯଦି ପଟେଇକି ନେଇଯିବେ, ମୋତେ ଏଇ କୋଉଠି ଆଇଫୋନ୍ ଆଉ ଦେବ? କାହାରିକି କହିବିନି। ଇଏ ଭଗବାନ, ଆଇଫୋନ୍! ବାଦାମ ବିକ୍ରି କରିକି ମୋତେ ଆଇଫୋନ୍ ଦେବ, ଗାଧିଲୁ ଗାଧିଲୁ ଲାଗିବ। ଆରେ ହେ, ମୁଁ କ'ଣ କହୁଥିଲି କି, ମୁଁ ଗୋଟେ କଥା ବୁଝିପାରୁନି। ସିଏ କୋଉଦିନ ଚାଷ କରିବ, ବାଦାମ ଲଗେଇବ, ତାକୁ ଅମଳ କରିବ, ତାକୁ ଭଲ ଭାବରେ ଧୋଇବ, ଖରାରେ ଶୁକେଇବ, କୋଉଦିନ ସିଝା ବାଦାମ ନେଇକି ମାର୍କେଟରେ ବିକିବ? ଇଏ ମା, ବରଷେ ତାକୁ ଲାଗିଯିବ ଏକାଥରେ। କୋଉ 50-60 ହଜାର ଟଙ୍କା ଇନକମ୍ କରିବ କି ନାହିଁ? ମୋ ବି ସିଏ କହୁଛି କି ଆଇଫୋନ କିଣିଦେବ। ନା, ମତେ କାଇଁ ବିଶ୍ୱାସ ହଉନି। ନା, ଆଇଫୋନ ଅଜା ଫୋନ କିଣି, ଆକୁ କିଏ ବାହା ହବ? ଆଉ ଗୋଟେ ପଟେଇ ପଟେଇକି ବାହା ହେବି। ଝାଡ଼େ, ଆଇଫୋନ କିଣିଦବ ବୋଲେ ମତେ ଲାଳସା ଲୋଭ ଦେଖଉଛି। ସାଙ୍ଗମାନେ, ଦୟାକରି କେବେ ବି ଏମିତିଆ ଭୁଲ କରିବେନି। ଯେଉଁମାନେ ପୁଅମାନେ ଗୁଡ଼େ ଅଛନ୍ତି, ଝିଅମାନଙ୍କୁ ଲୋଭ ଲାଳସା ଦେଖିକି ପଟେଇକି ବାହା ହେଇଥାନ୍ତି, କିନ୍ତୁ ସବୁ ସ୍ୱାର୍ଥ ସରିଗଲା ପରେ ଛାଡ଼ି ଦେଇଥାନ୍ତି। କିନ୍ତୁ ଆପଣମାନେ ପରଖିକି ବାହା ହୁଅନ୍ତୁ। ଆଉ ଯେଉଁମାନେ ତ ଧନ ସମ୍ପତ୍ତି ନ ଚାହିଁକି, ମାନେ ସିଓର ହେଇକି ପିଲାକୁ ଚଏସ୍ କରିକି ବାହା ହେଉଛନ୍ତି, ସେମାନେ ଶାନ୍ତିରେ ରହୁଛନ୍ତି। ଆଉ ଯେଉଁମାନେ ଧନ ସମ୍ପତ୍ତି ପଛରେ ଗୋଡ଼େଇଥାନ୍ତି ନା, ସେମାନେ ଜୀବନରେ କେବେ ବି ଶାନ୍ତିରେ ରହିନଥାନ୍ତି। ସଦାବେଳେ ଜୀବନରେ ଦୁଃଖ ହିଁ ରହିଥାଏ ଆଉ ବହୁତ ପଛରେ ପସ୍ତଉଥାନ୍ତି। କିନ୍ତୁ ପସ୍ତେଇଲେ ଆଉ କିଛି ଲାଭ ନଥାଏ। ଜୀବନରେ କଦାପି ଏମିତିଆ ଭୁଲ କରିବେନି, ବହୁତ ପସ୍ତେଇବେ, ବହୁତ।